ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, ରାଜେଶ ପାଇଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜି ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ ଛାଡ଼ିଛି, ଯାତ୍ରା ଭିଡ଼ିଓ। ଯାତ୍ରାରେ ହିରୋର ଅଭିନୟ କରୁଥିବା ଆଜି ମଞ୍ଚ ଉପରେ ଆପଣମାନେ ଦେଖିବେ। ତ ଚାଲନ୍ତୁ ଯାତ୍ରା ଭିଡ଼ିଓ ଦେଖିବା। ଯଦି ଯାତ୍ରାରେ କିଛି ଭୁଲ ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲନ୍ତୁ ଦେଖିବା ଯାତ୍ରା ମଞ୍ଚରେ, ଯାତ୍ରା ଷ୍ଟେଜ୍ରେ। ଆସନ୍ତୁ।
ପାରେ କି?
ଆପଣ?
ମୁଁ ସୂର୍ଯ୍ୟକାନ୍ତ ଦାସ।
ଓ, ଆପଣ ତାହେଲେ ସେଇ ସୂର୍ଯ୍ୟକାନ୍ତ ଦାସ।
ହଁ।
ଆପଣ ଲୋକମାନଙ୍କୁ ରୀତିମତ ମତେଇ ମଦ ବିରୁଦ୍ଧରେ ଆନ୍ଦୋଳନର ନେତା ସାଜିଛନ୍ତି, ନେତା। ଆଚ୍ଛା, ମୁଁ ଆପଣଙ୍କର ଉଦ୍ଦେଶ୍ୟ ବିଷୟରେ କିଛି ଜାଣିପାରେ କି?
ଉଦ୍ଦେଶ୍ୟ ବିଷୟରେ ଆପଣଙ୍କୁ ଚେତେଇ ଦେବା ପାଇଁ ପଡ଼ିବ? ଆମ ଅଞ୍ଚଳରେ ମଦ ବିକ୍ରି କରି କେତେ ଯେ କ୍ଷତି କରୁଛନ୍ତି, ତାର କିଛି ହିସାବ ରଖିଛନ୍ତି? ହଁ, ଆପଣ କାହିଁକି ବା ହିସାବ ରଖିବେ? ନେତା ମନ୍ତ୍ରୀ ମାନେ ହେଲେ ଆପଣଙ୍କର ଗୋଟେ ଗୋଟେ ଚାମଚା, ଆଉ ଏମାନଙ୍କୁ ହାତ ବାରିଶ କରି ସରାକୁ ଧରା ମଣିଷ ନାହିଁ।
ଓହୋ, ଏଥିରେ ଆମର ଭୁଲ ରହିଲା କୋଉଠି? ଆମେ ତ ନିଲାମ ଧରିଛୁ, ସେଥିପାଇଁ ରାଜସ୍ୱ ବାବଦକୁ ଆମ ସରକାରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦଉଛୁ। ଦେଖନ୍ତୁ, ସବୁଠୁ ବେଟର ହବ ଆପଣ ସରକାରଙ୍କୁ ଦାବି ପତ୍ର ପଠାନ୍ତୁ।
ଦାବିପତ୍ର ସରକାରଙ୍କ ପାଖରେ ନୁହେଁ, ଦାବିପତ୍ର ଆମେ ଆପଣଙ୍କ ପାଖରେ ଦେବୁ। କାହିଁକି ନା ଆମ ଅଞ୍ଚଳରେ ମଦ ଦୋକାନ ଯଦି ହଟେଇ ଦେବେ, ତାହେଲେ ଆମର ସବୁ ସମସ୍ୟାର ସମାଧାନ ହେବ। ଯଦି ଆମର ଆନ୍ଦୋଳନ ସତ୍ତ୍ୱେ ଆପଣ ମଦ ବିକ୍ରି କରନ୍ତି, ତାହେଲେ ମଦ ଦୋକାନ ଆଗରେ ଧାରଣା ଦେବୁ, ମଦ ଦୋକାନ ଭାଙ୍ଗି ଦେବୁ, ଆଉ ଏ ଅଞ୍ଚଳରେ ନିଆଁ ଜଳିବ, ନିଆଁ।
ଆପଣ କାହା ଫ୍ଲାଟରେ ଛିଡ଼ା ହେଇ କଥାବାର୍ତ୍ତା କରୁଛନ୍ତି ଜାଣିପାରୁଛନ୍ତି ତ? ଆପଣ ନିଜ ନିଜ ସର୍ବନାଶକୁ ଡାକି ଆଣୁଛନ୍ତି। ଯୀଶୁଙ୍କ ପାଦୋଷୀ ହଉଛି ଗୋଟେ ପିୟରସ ମଣିଷ, ଦରକାର ପଡ଼ିଲେ ସେ ମର୍ଡର କରିଦବ, ମର୍ଡର।
ଆହା, କେତେ ଜଣଙ୍କୁ ସେ ମର୍ଡର କରିବେ? ଆଜ୍ଞା, କେତେ ଜଣଙ୍କୁ ସେ ମର୍ଡର କରିବେ? ଏ ନିରୀହ ଲୋକମାନଙ୍କ ପାଇଁ ଯଦି ମୋ ଜୀବନ ଚାଲିଯାଏ, ତାହେଲେ ହସି ହସି ମୁଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି। ତାଛଡ଼ା ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କ ଭାଇକୁ ମୁଁ ଦେଖା ନ କରି ଏଠୁ ଯାଉ ନାହିଁ।
ଶୁଣ, ମଦ ମୃଦପାନରେ ପରିଣତ ହେଇଗଲାଣି। ଆଜିକାଲି ମଦ କିଏ ନ ଖାଉଛି? ଲୋକମାନେ ଟଙ୍କା ରୋଜଗାର କଲେ, ମଦ ଖାଇଲେ। ତା ଛଡ଼ା ସିଏ ଯଦି ମଦ ନ ଖାଇବେ, ତାହେଲେ ସରକାର ମଦ ବନ୍ଦ କରିଦେବେ। ଶୁଣନ୍ତୁ, ଏ ଆନ୍ଦୋଳନରୁ ଓହରି ଯାଆନ୍ତୁ। ଆପଣଙ୍କ ସ୍ୱପ୍ନରେ ସୁନ୍ଦର ସରସ ସୁନ୍ଦର କରିବାର ସ୍ୱପ୍ନ ମିଳିବ। ତା ଛଡ଼ା ଏଇଠୁ ଓହରିଯିବା ପାଇଁ ଆପଣଙ୍କୁ କେତେ ଟଙ୍କା ଦରକାର? ଶୁଣନ୍ତୁ, ସେ ଆନ୍ଦୋଳନରୁ ଓହରି ଯାଇ ଆମ ହାତରେ ହାତ ମିଶାନ୍ତୁ।
ସୁରଭି ପାଣ୍ଡ୍ୟ, ଆପଣ ମତେ?
ହଁ, 6 ଲକ୍ଷ, 7 ଲକ୍ଷ, 10 ଲକ୍ଷ, କେତେ ଦରକାର?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। କଣ ଭାବିଛନ୍ତି ଆପଣ? ନାଇଁ ନା, କଣ ଭାବିଛନ୍ତି? ଟଙ୍କା ଦେଇ ମୋ ମୁହଁଟାକୁ ବନ୍ଦ କରିଦେବେ? 10 ଲକ୍ଷ ଜାଗାର 10 କୋଟି ଟଙ୍କା ଦେଲେ ବି ମୁଁ ଏ ଆନ୍ଦୋଳନ ହରି ଯାଇପାରିବି ନାହିଁ।
କଣ ଏଇଟା ଆପଣଙ୍କର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ତମେ କଣ କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ କିଛି ଚାହଁନି? ତମେ କଣ ସମାଜର ପ୍ରତିଷ୍ଠାତା ଚାହଁନି?
ନିଶ୍ଚୟ ଚାହେଁ, ନିଶ୍ଚୟ ଚାହେଁ। ସେବା ହଉଛି ମୋର ଶ୍ରେଷ୍ଠ ପ୍ରତିଷ୍ଠା। ସନ୍ଥ କବି ଭୀମ ଭୋଇଙ୍କ ଭାଷାରେ, ମୋ ଜୀବନ ପଛେ ନର୍କେ ପଡୁ, ଏ ଜଗତ ଉଦ୍ଧାର ହେଉ।
ରାମ ରାଜ୍ୟ ଗଢି ତୋଳିବାର ସ୍ୱପ୍ନ ଦେଖିଥିଲା ଜାତିର ପିତା ମହାତ୍ମା ଗାନ୍ଧୀ। ସିଏ ବି ଦିନେ ନାଥୁରାମ ଗୁଳିରେ ଶିକାର ହେଲେ, ଆଉ ତୁମେ ବି ହାରିଯିବ।
ପରାଜୟ ହିଁ ସଫଳତାର ପ୍ରଥମ ପାହାଚ। ଯିଏ ହାରି ନାହିଁ, ସିଏ ଜିତିବାର ସ୍ୱପ୍ନ କେବେ ଦେଖି ନାହିଁ। ତାଛଡ଼ା ଆପଣ ଜଣେ ନାରୀ, ମମତାର ମା, ତ୍ୟାଗର ଧରିତ୍ରୀ ହେବା ଆବଶ୍ୟକ। ସୁତରାଂ ଦୁଃଖର ସହିତ କହୁଛି, ଅର୍ଥ ପ୍ରତିଷ୍ଠା ଆପଣଙ୍କୁ ଅହଙ୍କାରୀ କରିଦେଇଛି।
ହଁ, ମୁଁ ମାନୁଛି ମୁଁ ଅହଙ୍କାରୀ ହେଇଯାଇଛି। ଅର୍ଥ ଅଛି, ପ୍ରତିଷ୍ଠାତା ଅଛି, ଅଛି ମୋ ପାଖରେ ଅହଙ୍କାର। ତଥାପି ଏ ସୁରଭି ମନ ଭିତରେ ଲୁଚି ରହିଛି ମମତାମୟୀ ମାର ମନଟିଏ। ସେ ମନ କୋଟିପତିର ମନ ନୁହେଁ, ସେ ମନ ସୁନେଲି ସ୍ୱପ୍ନ ଭରାର ମନଟିଏ।
ଆପଣ?
ମ୍ୟାଡାମ ନୁହେଁ, ସୁରଭି କହିଲେ ମୁଁ ଖୁସି ହେବି। ତୁମର ଏ ଅହଙ୍କାରୀ ପ୍ରତିଜ୍ଞା ଆଗରେ ମୋ ମୁଣ୍ଡଟା ଆପେ ଆପେ ନଇଁ ଯାଉଛି। ସତରେ ମୁଁ ଏମିତି ଏକ ମଣିଷଟିଏ ଖୋଜୁଥିଲି। ସତରେ ତମ ମନ ଭିତରେ ଏ ଲୋକମାନଙ୍କ ପ୍ରତି ପାଇଁ କେତେ ସ୍ନେହ ମମତା। ପ୍ରକୃତରେ ତମ ଭଳି ଲୋକ ଯଦି ଏ ସମାଜରେ କିଛି ମାତ୍ରାରେ ଥାନ୍ତେ ନା, ତାହେଲେ ସେଦିନ ରାମରାଜ୍ୟ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଥିବା ମହାତ୍ମା ଗାନ୍ଧୀ ତାଙ୍କ ସ୍ୱପ୍ନଟା ବି ସତ ହେଇଯାନ୍ତା।
ମୁଁ ବିଶ୍ୱାସ କରିପାରୁନି ମ୍ୟାଡ଼ାମ, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଦୁଇଟି ମଣିଷର ପରିବର୍ତ୍ତନର ବ୍ୟବଧାନ ଏତେ କେମିତି? ତା ଛଡ଼ା ଦୁଇଟି ଗଛ, ଗୋଟେ ହେଲା ବିଛୁଆତି ଆଉ ଗୋଟେ ହେଲା ତୁଳସୀ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ। ଗୋଟିଏ ମା ପେଟରୁ ଦୁଇଟି ସନ୍ତାନ, ଜଣଙ୍କର ହୃଦୟ ତାର ପରିପୂର୍ଣ୍ଣ, ଆଉ ଜଣଙ୍କ ହୃଦୟ ଏତେ କୁତ୍ସିତ ହୃଦୟ କେମିତି? ଆସୁଛି।
ଦେଖନ୍ତୁ ସୂର୍ଯ୍ୟବାବୁ, ଆପଣଙ୍କ ମନରେ ଯଦି ମୋ ପ୍ରତି ସେମିତି କିଛି ନଥାଏ, ତାହେଲେ ମୁଁ ଗୋଟେ ପ୍ରସ୍ତାବ ଦେବି, ମୋ ପ୍ରସ୍ତାବରେ ରାଜି ହେବେ ତ?
ଆରେ ମ୍ୟାଡ଼ାମ, କୁହନ୍ତୁ। ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନି ସାରିଛି।
କ'ଣ କହୁଥିଲି
ଆପଣ ଯୋଉ ପ୍ରସ୍ତାବ ଦେବେ, ମୁଁ ସେ ପ୍ରସ୍ତାବରେ ରାଜି।
ଦେଖନ୍ତୁ, ମୁଁ କ'ଣ କହୁଥିଲି କି ଆପଣ ମତେ ସାରା ଜୀବନ ସାଥୀ କରିପାରିବେ?
ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି।
ମାନେ କ'ଣ କହୁଥିଲି କି ମତେ ବିବାହ ବନ୍ଧନରେ ବାନ୍ଧି ନେଇ ସାରା ଜୀବନ ନିଜର କରିପାରିବେ?
ନାଇଁ ମ୍ୟାଡ଼ାମ, ନାଇଁ। ତା ଛଡ଼ା ଆପଣ କୋଉଠି ଆଉ ମୁଁ କୋଉଠି? ତା ଛଡ଼ା ଆପଣଙ୍କ ଭାଇ।
ଦେଖନ୍ତୁ, ମନା କରନ୍ତୁନି, ମୁଁ ଆପଣଙ୍କୁ ଭଲ ପାଇ ବସିଛି। ଦେଖନ୍ତୁ, ଯଦି ବିବାହ କରିବା ପାଇଁ ମନା କରିଦିଅନ୍ତି, ତାହେଲେ ମୁଁ ସତ କହୁଛି, ସତ କହୁଛି, ମୁଁ ସୁସାଇଡ୍ କରିଦେବି।
ଆପଣ ସେ ଭୁଲ କରନ୍ତୁନି। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ସୂର୍ଯ୍ୟ ବାବୁ,